ଖରାପ ପାଗ ଯୋଗୁଁ ହେଲିକପ୍ଟର ଅଧାରେ ଅବତରଣ କରିଛି ପୋଲିସ ଡିଜିଙ୍କର। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବେଗୁନିଆ ହାଇସ୍କୁଲ ପଡ଼ିଆ ଏବଂ ବେଗୁନିଆ ହାଇସ୍କୁଲ ପଡ଼ିଆରେ ଅବତରଣ କରିଛି ହେଲିକପ୍ଟର। କୋରାପୁଟ ଗସ୍ତରେ ଯାଉଥିଲେ ପୋଲିସ ଡିଜି ଆରପି ଶର୍ମା। ବେଗୁନିଆ ଆଇଆଇସି ନେଇ ସୂଚନା ଦେଇଛନ୍ତି। ବେଗୁନିଆ ହାଇସ୍କୁଲ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିଛି ହେଲିକପ୍ଟରଟି। ଡିଜିଙ୍କ ହେଲିକପ୍ଟରକୁ ଜରୁରୀ ଅବତରଣ କରାଯାଇଛି ଏବଂ ଖରାପ ପାଗ ଯୋଗୁଁ ହେଲିକପ୍ଟରଟିକୁ ଅବତରଣ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ କି ବେଗୁନିଆ ହାଇସ୍କୁଲ ପଡ଼ିଆରେ ଜରୁରୀ ଅବତରଣ କରିଛି ଡିଜିଙ୍କର ହେଲିକପ୍ଟର, ଖରାପ ପାଗ ଥିବା ସୂଚନା ରହିଛି ଏବଂ ଆଇଆଇସି ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟ, ଆଜି ପାଖାପାଖି 3:30 ହବ ଗୋଟେ ବେଗୁନିଆରେ ଗୋଟେ ସଡନ ହେଲିକପ୍ଟରଟି ଆସି ତାର ହାଇସ୍କୁଲ ପଡିଆ ମଧ୍ୟରେ ଅବତରଣ କରିଥିଲା ଏବଂ ୟାକୁ ନେଇ ମଧ୍ୟ କୋକୁଆ ଭୟ ସବୁଆଡେ ଖେଳି ଯାଇଥିଲା। ଭାବିଲେ ଯେ କଣ ହେଇଥିବ, କଣ ନାହିଁ, କୋଉ ହେଲିକପ୍ଟର ଓହ୍ଲେଇଲା, ତାକୁ ନେଇ ସବୁଆଡେ ଟିକେ ପ୍ରଶ୍ନବାଚୀ ସମସ୍ତଙ୍କ ପାଖରେ ସୃଷ୍ଟି ହେଲା। ଏବଂ ୟା ପରେ ପରେ ସେ ହାଇସ୍କୁଲ ମଧ୍ୟ ଛୁଟି କରିଦେଲେ, ଅକସ୍ମାତ ମଧ୍ୟ ଛୁଟି କରିଦେଇଥିଲେ। ପିଲାମାନେ କୌତୂହଳର ସହ ସେ ହେଲିକପ୍ଟର ଦେଖିବା ପାଇଁ ମଧ୍ୟ ସେଠି ଉପସ୍ଥିତ ହେଇଥିଲେ। କିନ୍ତୁ ପରେ ପରେ ବେଗୁନିଆ ପୋଲିସ କି ମଧ୍ୟ ଇନଫର୍ମେସନ ହେଇଥିଲା ଏବଂ ବେଗୁନିଆ ପୋଲିସ ଆସିକି ପହଞ୍ଚି ସେ ହେଲିକପ୍ଟର ପାଖରେ ଉପସ୍ଥିତ ହେଇଥିଲା ଏବଂ ସେଥିରୁ ପୋଲିସ ଡିଜି ଆରପି ଶର୍ମା ସେଠୁ ବାହାରିଥିଲେ ଏବଂ ସମସ୍ତେ ଜାଣିବାକୁ ପାଇଥିଲେ ଯେ ଏଥିରେ ପୋଲିସ ଡିଜି ହିଁ ଏଥିରେ ଉପସ୍ଥିତ ଥିଲେ ବୋଲି। ସୌମ୍ୟା।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ, ଖରାପ ପାଗ ଯୋଗୁଁ ଅବତରଣ କରିଛି ହେଲିକପ୍ଟର ଏବଂ ଜରୁରୀକାଳୀନ ଅବତରଣ କରିଛି ହେଲିକପ୍ଟରଟି ବେଗୁନିଆ ହାଇସ୍କୁଲ ପଡ଼ିଆରେ। ତେବେ ଜାଣିବା ପାଇଁ ଚାହିଁବୁ କି କଣ ପାଇଁ କୋରାପୁଟ ଗସ୍ତ କରିଥିଲେ ପୋଲିସ ଡିଜି?
ବର୍ତ୍ତମାନ ତାଙ୍କ ପାଖରୁ କୌଣସି ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ ଯେ କଣ ପାଇଁ ସେ କୋରାପୁଟ ଯାଉଥିଲେ, ଯେ ମାଓ ସମସ୍ୟା ସମାଧାନ ପାଇଁ ବା ତାଙ୍କ ସାଙ୍ଗେ ଆଲୋଚନା ବା କଣ ସେଠାରେ ପୋଲିସ ସମୀକ୍ଷା କରିବା ପାଇଁ। ଯେହେତୁ ନୂଆ ଇଏ ଡିଜି ଭାବରେ ସେ ଉପସ୍ଥାପିତ ହେଲେ, ତାପରେ ସେ ସମୀକ୍ଷା କରିବା ପାଇଁ ହୁଏତ ବୋଧେ ଯାଇଥିବା ଅନୁମାନ କରାଯାଉଛି। ତେଣୁ ଯେହେତୁ ଭୁବନେଶ୍ୱରରୁ ବାହାରିଲା ପରେ ପାଗ ଏକଦମ ଖରାପ ରହିଥିଲା, ସେ ପରିସ୍ଥିତିରେ ଆଉ ଗତି କରିବାର ତାଙ୍କୁ ସୂଚନା ମିଳିନଥିଲା। ତେଣୁ ବାଧ୍ୟ ହୋଇ ସେ ବେଗୁନିଆ ହାଇସ୍କୁଲରେ ଅବତରଣ କରିଥିଲେ। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ରମେଶ ସାହୁ, ଯାହାକି ସେ ଆଲୋଚନା କରୁଥିଲେ ଖରାପ ପାଗ ଯୋଗୁଁ ବେଗୁନିଆ ହାଇସ୍କୁଲ ପଡ଼ିଆରେ ଅବତରଣ କରିଛି ହେଲିକପ୍ଟର। କୋରାପୁଟ ଗସ୍ତରେ ଯାଇଥିଲେ ପୋଲିସ ଡିଜି ଆରପି ଶର୍ମା ଏବଂ ବେଗୁନିଆ ଆଇଆଇସି ଏନେଇ ସୂଚନା ଦେଇଛନ୍ତି।